ନବରଙ୍ଗପୁର ପୋଲିସ ଦ୍ୱାରା ଜଣେ ମହିଳା ନକ୍ସଲ ଗିରଫ। ଗିରଫ ନକ୍ସଲକୁ ଛତିଶଗଡ଼ ପୋଲିସକୁ ହସ୍ତାନ୍ତର କରାଯାଇଛି। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଧମନ୍ତରୀ ଜିଲ୍ଲା ଖଲାରୀ ପୋଲିସ ଷ୍ଟେସନ ଏକାୱାରୀ ଗାଁରୁ ଜଣେ ଆହତ ମହିଳା ମାଓବାଦୀଙ୍କୁ ଗିରଫ କରିଛି। ଗୁଇନ୍ଦା ରିପୋର୍ଟ ଆଧାରରେ ଧମନ୍ତରୀ ଜିଲ୍ଲା ଖଲାରୀ ପୋଲିସ ଷ୍ଟେସନ ଅନ୍ତର୍ଗତ ଏକାୱାରୀ ଗ୍ରାମରେ ନବରଙ୍ଗପୁର ପୋଲିସର ଗୁଇନ୍ଦା ବିଭାଗର ଟିମ୍, ଦୁଇଟି ଏସ୍ଓଜି ଟିମ୍, ଗୋଟିଏ ଡିଭିଏଫ୍ ଟିମ୍ ସହିତ 21 ଜଣ ନବରଙ୍ଗପୁର ପୋଲିସ ଟିମ୍ର ସଦସ୍ୟଙ୍କୁ ନେଇ ଏକ ସ୍ୱତନ୍ତ୍ର ନକ୍ସଲ ବିରୋଧୀ ଅଭିଯାନ ଆରମ୍ଭ ହୋଇଛି ଏବଂ ଅପରେସନ ସମୟରେ ଛତିଶଗଡ଼ ରାଜ୍ୟ ଏକାୱାରୀ ଗ୍ରାମରୁ ଏକ ଘର ମଧ୍ୟରୁ ଜଣେ ମହିଳା ନକ୍ସଲଙ୍କୁ ଗିରଫ କରାଯାଇଛି। ଗିରଫ ନକ୍ସଲକୁ ଛତିଶଗଡ଼ ପୋଲିସକୁ ହସ୍ତାନ୍ତର କରାଯାଇଛି। ନବରଙ୍ଗପୁର ପୋଲିସ ଦ୍ୱାରା ଜଣେ ମହିଳା ନକ୍ସଲ ଗିରଫ ହୋଇଛନ୍ତି। ଗିରଫ ନକ୍ସଲକୁ ଛତିଶଗଡ଼ ପୋଲିସକୁ ହସ୍ତାନ୍ତର କରାଯିବା ସହିତ ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଧମନ୍ତରୀ ଜିଲ୍ଲା ଖଲାରୀ ପୋଲିସ ଷ୍ଟେସନ ଏକାବାରୀ ଗାଁରୁ ଏହି ମହିଳା ମାଓବାଦୀଙ୍କୁ ଗିରଫ କରାଯାଇଛି। ଗୋଇନ୍ଦା ରିପୋର୍ଟ ଆଧାରରେ ଧମନ୍ତରୀ ଜିଲ୍ଲା ଖଲାରୀ ପୋଲିସ ଷ୍ଟେସନ ଅନ୍ତର୍ଗତ ଏକାବାରୀ ଗ୍ରାମରେ ନବରଙ୍ଗପୁର ପୋଲିସର ଗୁଇନ୍ଦା ବିଭାଗର ଏକ ଟିମ୍ ସାମିଲ ହୋଇଥିଲେ। ଦୁଇଟି ଏସ୍ଓଜି ଟିମ୍ ଏବଂ ଗୋଟିଏ ଡିଭିଏଫ୍ ଟିମ୍ ସହିତ 21 ଜଣ ନବରଙ୍ଗପୁର ପୋଲିସ ଟିମ୍ ସଦସ୍ୟଙ୍କୁ ନେଇ ଏକ ସ୍ୱତନ୍ତ୍ର ନକ୍ସଲ ବିରୋଧୀ ଅଭିଯାନ ଆରମ୍ଭ କରିଥିଲେ ଏବଂ ଅପରେସନ ସମୟରେ ଛତିଶଗଡ଼ ରାଜ୍ୟ ଏକାୱାରୀ ଗ୍ରାମରୁ ଏକ ଘର ମଧ୍ୟରୁ ଜଣେ ମହିଳା ନକ୍ସଲଙ୍କୁ ଗିରଫ କରିଛି।
ନବରଙ୍ଗପୁର ପୋଲିସ ଦ୍ୱାରା ଜଣେ ମହିଳା ନକ୍ସଲ ଗିରଫ ହୋଇଛନ୍ତି। ଗିରଫ ନକ୍ସଲକୁ ଛତିଶଗଡ଼ ପୋଲିସକୁ ହସ୍ତାନ୍ତର କରାଯାଇଛି। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଧମନ୍ତରୀ ଜିଲ୍ଲା ଖଲାରୀ ପୋଲିସ ଷ୍ଟେସନ ଏକାୱାରୀ ଗାଁରୁ ଜଣେ ଆହତ ମହିଳା ମାଓବାଦୀଙ୍କୁ ଗିରଫ କରିଛି ପୋଲିସ। ଗୁଇନ୍ଦା ରିପୋର୍ଟ ଆଧାରରେ ଧମନ୍ତରୀ ଜିଲ୍ଲା ଖଲାରୀ ପୋଲିସ ଷ୍ଟେସନ ଅନ୍ତର୍ଗତ ଏକାୱାରୀ ଗ୍ରାମରେ ନବରଙ୍ଗପୁର ପୋଲିସର ଗୁଇନ୍ଦା ବିଭାଗର ଟିମ୍, ଦୁଇଟି ଏସ୍ଓଜି ଟିମ୍ ଓ ଗୋଟିଏ ଡିଭିଏଫ୍ ଟିମ୍ ସହ 21 ଜଣ ନବରଙ୍ଗପୁର ପୋଲିସ ଟିମ୍ର ସଦସ୍ୟଙ୍କୁ ନେଇ ଏକ ସ୍ୱତନ୍ତ୍ର ନକ୍ସଲ ବିରୋଧୀ ଅଭିଯାନ ଆରମ୍ଭ ହୋଇଥିଲା ଏବଂ ଏହି ଅପରେସନ ସମୟରେ ଛତିଶଗଡ଼ ରାଜ୍ୟ ଏକୱାରୀ ଗ୍ରାମରୁ ଏକ ଘର ମଧ୍ୟରୁ ଜଣେ ମହିଳା ନକ୍ସଲକୁ ଗିରଫ କରିଛି ପୋଲିସ।